ହ୍ୟାଲୋ, ହାଏ, ନମସ୍କାର। ମୁଁ ଉପେନ୍ଦ୍ର, ଆପଣମାନଙ୍କୁ ପୁଣି ଥରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ welcome କରୁଛି। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ସିପେଟ୍ 2024 ପାଇଁକା ଆପ୍ଲିକେସନ୍ ଫର୍ମ ଆଗକୁ ଆସିବାକୁ ଯାଉଛି। କିନ୍ତୁ ବହୁତ ସାରା ଛାତ୍ରଛାତ୍ରୀମାନେ ଭାବୁଛନ୍ତି କେବେ ଆସିବ। ଏଯାଏଁ ଆପଣମାନଙ୍କର କୌଣସି ଅପଡ଼େଟ୍ ଆସିନାହିଁ ସିପେଟ୍ ରିଗାର୍ଡ଼ିଂ। ତ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସିପେଟ୍ ପାଇଁକା ବର୍ତ୍ତମାନ ସମୟରେ ପ୍ରସ୍ତୁତି ଅଲରେଡ଼ି ସରିସାରିଛି। ଏଇ ୱିକ୍ରେ ହିଁ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଡେଡ଼ଲାଇନ୍ ଅଛି, ସେଇଟା ସାମ୍ସ ପକ୍ଷରୁ ଯେଉଁ ପବ୍ଲିଶ କରିଦିଆଯିବ। ତ ଯଦି ଆପଣମାନେ ସାମ୍ସର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଯଦି ସେଠାରେ ଯାଇକି ଆପଣମାନେ ଚେକ୍ କରିବେ, ଦେଖିବେ ଗୋଟେ ନୋଟିସ୍ ପବ୍ଲିଶ କରିଥିଲେ, ଯେଉଁ ଅପଡେସନ୍ ରିଗାର୍ଡ଼ିଂ ଗୋଟେ ସେମାନେ ନୋଟିସ୍ ପବ୍ଲିଶ କରିଥିଲେ, ଯାହାକି କଲେଜମାନଙ୍କୁ, ୟୁନିଭର୍ସିଟିମାନଙ୍କୁ କୁହାଯାଇଥିଲା ଯେ ସବୁତକ ଜିନିଷ ଆପଣମାନେ ଅପଡ଼େଟ୍ ରଖନ୍ତୁ। ଏବଂ ତା ସହିତ ଯେଉଁ ଆପଣମାନଙ୍କର ପ୍ରସ୍ପେକ୍ଟସ୍ ରହିଲା, ତା ସହିତ ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ଗୋଟେ ଡାଟା ଥାଏ, ର ଡାଟା ଯେଉଁମାନଙ୍କର ଥାଏ, ତ ସେଇଟା ବି ଅପଡ଼େଟ୍ ବର୍ତ୍ତମାନ ସମୟରେ ହେଇଯାଇଛି। ଯଦି ଆପଣମାନେ ସ୍କ୍ରଲ୍ କରିକି ଦେଖିବେ ଆପଣମାନଙ୍କର ସାମ୍ସ ୱେବସାଇଟ୍ରେ, ଦେଖନ୍ତୁ, ପୂର୍ବରୁ ଆପଣମାନଙ୍କର 2023 ଯେଉଁ ସେସନ୍ ଥିଲା, 2023 ଯେଉଁ ସେସନ୍ ଥିଲା, ସେଇଠାରେ ଏଇଠି ଆପଣମାନଙ୍କର ଶୋ କରୁଥିଲା ଯେ ଆପଣଙ୍କର ଆପ୍ଲାଇ କେତେ ପିଲା କରିଛନ୍ତି, ତା ସହିତ କମନ୍ ଆପ୍ଲିକେସନ୍ ଫର୍ମର ଯେଉଁ ଫି, ଯେଉଁ ରିସିପ୍ଟ କେତେ ହେଇଛି, ଏଇଟା ଆପଣମାନଙ୍କର ଡିଟେଲ୍ ଏଇଠି ଶୋ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସାମ୍ସ ପକ୍ଷରୁ ୟାକୁ ଅପଡ଼େଟ୍ କରିଦିଆଯାଇକି 00 କରିଦିଆଯାଇଛି। ବର୍ତ୍ତମାନ କ'ଣ ହେବ ନା, 2024 ପାଇଁକା ପୁଣି ଯେଉଁ ସେସନ୍ ଷ୍ଟାର୍ଟ ହେବ, ସେଇଥିରେ ପୁଣି ଏଇଟାକୁ ଷ୍ଟାର୍ଟ କରିଦେବେ ସେମାନେ। ତ ଏଇଟା ଥିଲା ଆପଣମାନଙ୍କର କଥା। ଆପଣମାନେ ୱେଟ୍ କରନ୍ତୁ କି ଡେଟ୍ ଯେଉଁ ରହିଛି, ଆପଣମାନଙ୍କର ଆପ୍ଲିକେସନ୍ ଯେଉଁ ଡେଡ଼ଲାଇନ୍ ଯେଉଁ ରହିଛି, ଏଇ ୱିକ୍ରେ ହିଁ ଆପଣମାନଙ୍କର ଆସିଯିବ। କାମ ଅଲରେଡ଼ି ଆପଣମାନଙ୍କର ସରିଯାଇଛି, ବୁଝିହେଲା? ତ ଆପଣମାନେ ୱେଟ୍ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣମାନଙ୍କର ପ୍ରିପାରେସନ୍ ଜୋରସୋରରେ ସେମିତି ଚଳେଇଥାନ୍ତୁ। ଯଦି ଆମେ ଯେଉଁ ଆପଣମାନଙ୍କର ଯେଉଁ ଗୋଟେ ଥିଲା ନା, ମୁଁ କ'ଣ କହୁଥିଲି ଯେ ଅପଡେସନ୍ ରିଗାର୍ଡ଼ିଂ, ତ ନିହାତି ଭାବରେ ସେଟାକୁ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ଏଇଠି ଗୋଟେ ନୋଟିସ୍ ମୁଁ ଆପଣମାନଙ୍କୁ ଟିକେ ଓପେନ୍ କରିକି ଦେଖେଇ ଦେଉଛି, ଆପଣମାନେ ଯେମିତି ଦେଖିବାକୁ ପାରୁଥିବେ। ୱେଟ୍ କରନ୍ତୁ ଟିକେ। ଦେଖନ୍ତୁ, ଏଇଟା 8/5/2024ରେ ଆପଣମାନଙ୍କର ପବ୍ଲିଶ ହେଇଛି Government of Odisha Higher Education Department ତରଫରୁ। ଯଦି ଆପଣମାନେ ନୋଟିସଟିକୁ ଦେଖିବେ, ଏଇଠି ସବଜେକ୍ଟରେ ଆପଣମାନେ ମେନସନ୍ ହେଇଛି, ଦେଖନ୍ତୁ, "Updation of university college master database in the SAMS UG PG portal for the academic session 2024-25." ତ ନିହାତି ଭାବରେ ଏ ଥିଲା ଆପଣମାନଙ୍କର ଅପଡେସନ୍ ପାଇଁକା, ଯାହା UG ଏବଂ PG course ପାଇଁ ଯେଉଁ ସିପେଟ୍ ଆମେ କହିବା, ତ ସେ ଆଡ଼ମିସନ୍ ନେଇକି ଏଇଟା ଗୋଟେ ଆପଣମାନଙ୍କର ଯେଉଁ information. "In inviting a reference to the subject cited above, I am directed to inform you that as per each practice," ଏଇଠି ଆପଣମାନଙ୍କର ଲେଖା ହେଇଛି ଦେଖନ୍ତୁ, "UG PG courses, necessary links will be enabled in your SAMS e-space from 9th May 2024 2ଟାରୁ ଆପଣମାନଙ୍କର ଅପଡେସନ୍ ପାଇଁକା university college related information such updation admission fees." ତ ଏଇଟା ଆପଣମାନଙ୍କର ଛାଡ଼ନ୍ତୁ, ଏଇଟା ଆପଣମାନଙ୍କର ଅପଡେସନ୍ ପାଇଁକା ଗୋଟେ ଜରୁରୀ ସୂଚନା ଦିଆଯାଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଆଉ ଯେଉଁମାନେ ଭାବୁଛନ୍ତି କେବେ ଆସିବ, ଏଇ ୱିକ୍ରେ ହିଁ ଆପଣମାନଙ୍କର ଆସିଯିବାର ପୁରା ଚାନ୍ସେସ୍ ଅଛି 100%। ନହେଲେ ଆପଣମାନଙ୍କର ସେକେଣ୍ଡ ୱିକ୍ରେ ଆସିବ। ବୁଝି ହେଉଛି? ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣମାନଙ୍କର ଆସିଯିବ। ଆପଣମାନେ ଜୋରସୋରରେ ପାଠ ସାଠ ପଢ଼ୁଥାନ୍ତୁ। ଆଉ ସିପେଟ୍ ରିଗାର୍ଡ଼ିଂ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଏ, ତ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ। ଆପଣମାନଙ୍କର ଯେଉଁ କମନ୍ ପ୍ରସ୍ପେକ୍ଟସ୍ଟି ଅଛି ନା, 2023 ଆମର 24 ପାଇଁକା, ସେଇଟା ମଧ୍ୟ ଏଇଠି ଆପଣମାନଙ୍କର ଶୋ ହେବ ନୂଆ କରିକା। ବୁଝିହେଲା? Thanks for watching. ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.